ଛତିଶଗଡ଼ର ନୂଆ ମୁଖ୍ୟମନ୍ତ୍ରୀ ହେବେ ବିଷ୍ଣୁଦେବ ସାଏ। ବିଧାୟକ ଦଳ ବୈଠକରେ ନିଷ୍ପତ୍ତି। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ବାଜିଲା ମୋହର। ଆଦିବାସୀ ସମାଜର ବଡ଼ ଚେହେରା କେନ୍ଦ୍ରମନ୍ତ୍ରୀ ସହ ତୁଲାଇଛନ୍ତି ଗୁରୁ ଦାୟିତ୍ୱ। ସରୁନି ବଲାଙ୍ଗୀର ମଦ ବ୍ୟବସାୟୀଙ୍କ ଟଙ୍କା ଗଣତି। ଏବେ ସୁଦ୍ଧା ସରିଲାଣି 140, ବାକି ଅଛି 36ଟି ବ୍ୟାଗ୍। ସେପଟେ ଦୁଇ ବ୍ୟବସାୟୀ ବଣ୍ଟି ସାହୁ ଓ ତିୱାରୀଙ୍କୁ ଅଜ୍ଞାତ ସ୍ଥାନକୁ ନେଇ ପଚରାଉଚୁରା। କେଉଁଠୁ ଆସିଲା ଏତେ ଟଙ୍କା, ଛାନଭିନ୍ କରୁଛି ଆୟକର ବିଭାଗ। IT raid ପରେ ଚର୍ଚ୍ଚାରେ ଝାଡ଼ଖଣ୍ଡ ସାଂସଦ ଧୀରଜ ସାହୁ। 4 ଦିନ ଧରି ଆଲିସାନ ବଙ୍ଗଳାରେ ମୁତୟନ ଅଛନ୍ତି ପୋଲିସ। ଘର ଭିତରକୁ କାହାକୁ ଛଡ଼ାଯାଉନି। ବାହାର ଗେଟ୍ରେ କ୍ଷୀର ଦେଲେ ଦୁଗ୍ଧ ବିକାଳି। ଟଙ୍କା ମାଗିବାରୁ ଆସି ଫେରିଗଲେ କିନ୍ନର। ଓଡି଼ଶାର ପଛୁଆ ଜିଲ୍ଲାରେ ମଦ ଟଙ୍କାର ପାହାଡ଼କୁ ନେଇ ଦେଶବ୍ୟାପୀ ଚର୍ଚ୍ଚା। ଝାଡ଼ଖଣ୍ଡ ସାଂସଦ ଧୀରେଶ ସାହୁଙ୍କ ଲିଙ୍କକୁ ନେଇ ସରଗରମ ଜାତୀୟ ରାଜନୀତି। କଂଗ୍ରେସକୁ ବିଜେପିର କଡ଼ା ଟାର୍ଗେଟ। ଆହୁରି ପ୍ରଭାବଶାଳୀ ବ୍ୟକ୍ତିଙ୍କ ଲିଙ୍କ ସନ୍ଦେହ। କଂଗ୍ରେସ ସାଂସଦ ଜୟରାମ ରମେଶ କହିଲେ, ରେଡ୍ର ଜବାବ ଦେବେ ନିଜେ ଧୀରଜ। କଳାହାଣ୍ଡି ନର୍ଲା ରେଞ୍ଜ ଆମତୋଡ଼ା ଗାଁରେ ଅଭାବନୀୟ ଘଟଣା। ହାତୀ ଆକ୍ରମଣରେ ରେଞ୍ଜର ଗୁରୁତର। ଘଉଡ଼ାଇବା ପାଇଁ ଯାଇଥିବା ବେଳେ ଦଳିଦେଲା ଦନ୍ତା। ଗୁରୁତର ଅବସ୍ଥାରେ ଭବାନୀପାଟଣା ମେଡିକାଲରେ ଭର୍ତ୍ତି।